ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ତ ଲାଷ୍ଟ ଭିଡ଼ିଓରେ ଆମେ ଅବଷ୍ଟ୍ରାକ୍ଟ ନାଉନ୍ ପୁରା ଡିଟେଲ୍ସରେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା କମ୍ପାଉଣ୍ଡ ନାଉନ୍। ଠିକ୍ ଅଛି। ଏଇଠି ତ ମୁଁ ଗୋଟେ କଥା କହୁଛି, ମନ ଦେଇକି ଶୁଣ କି ମୁଁ କ'ଣ କହିଥିଲି ତୁମକୁ, କେବଳ ନାଉନ୍ ଚାପ୍ଟର ସରିବାକୁ 10-12 ଦିନ ଲାଗିବ, କାହିଁକିନା ଆମକୁ ଗ୍ରାମାରକୁ ପୁରା ଡିଟେଲ୍ସରେ ପଢ଼ିବାର ଅଛି, ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ। ତୁମକୁ ପେସେନ୍ସର ସହିତ ସବୁ ଭିଡ଼ିଓକୁ ଦେଖିବାର ଅଛି। ଯେ ତୁମେ ଲାଷ୍ଟ ଭିଡ଼ିଓଟା ଦେଖିନ, ଏ ଭିଡ଼ିଓରେ ଡାଉଟ୍ ଆସିବ, କାହିଁକିନା ବହୁତ କିଛି ଅଲରେଡ଼ି ଆମେ ପଢ଼ି ସାରିଲେଣି। ଆମେ ଆଗକୁ ବି ବହୁତ କିଛି ପଢ଼ିବା ଆଉ ଗ୍ରାମାରକୁ ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ପୁରା ଡିଟେଲ୍ସରେ ଗୋଟେ ଥର କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତା ସହିତ ତୁମେ ନୋଟ୍ ତିଆରି କରିବ। କାଲି ବି ତୁମକୁ କିଛି କୁଇଜ୍ ଦେଇଥିଲି, ଯେଉଁଟାକୁ ତୁମକୁ କମେଣ୍ଟ ବକ୍ସରେ ଲେଖିବାର ଥିଲା। ଠିକ୍ ଅଛି। ଆଜି ଆମେ ପଢ଼ିବା କାହାକୁ? କମ୍ପାଉଣ୍ଡ ନାଉନ୍କୁ ପୁରା ଡିଟେଲ୍ସରେ ପଢ଼ିବାର ଅଛି। ତା ଡେଫିନେସନଟା ଗୋଟେ ଥର ଫାଷ୍ଟ ବୁଝିଦିଅ। When two nouns or two nouns with one preposition work as a subject or object, it is called compound noun. ମାନେ କ'ଣ? ଯେତେବେଳେ ଦୁଇଟା ନାଉନ୍, କେତେଟା ନାଉନ୍? ଦୁଇଟା ନାଉନ୍ ନହେଲେ ଦୁଇଟା ନାଉନ୍ ଗୋଟେ ପ୍ରିପୋଜିସନ୍ ସହିତ, ଯେତେବେଳେ ଦୁଇଟା ନାଉନ୍ ନହେଲେ ଦୁଇଟା ନାଉନ୍ ଗୋଟେ ପ୍ରିପୋଜିସନ୍ ସହିତ ଗୋଟେ ସବଜେକ୍ଟ ଭଳିଆ କାମ କରିବେ ନହେଲେ ଗୋଟେ ଅବଜେକ୍ଟ ଭଳିଆ କାମ କରିବେ, ତାଙ୍କୁ ତମେ କମ୍ପାଉଣ୍ଡ ନାଉନ୍ କହିବ। ସବଜେକ୍ଟ କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ, ମୁଁ ଅଲରେଡ଼ି କହିଦେଇଛି, ଯାଇକି ପୂର୍ବ ଭିଡ଼ିଓରେ ଦେଖିଦେବ। ଠିକ୍ ଅଛି। ତ ଆଉ ଥରେ ବି ଏଇଟା ବୁଝେଇ ଦେଉଛି, କାହିଁକିନା ଆମ ମନରେ ଡାଉଟ୍ ନ ଆସିବା ଦରକାର। ଆମକୁ ଗ୍ରାମାର ଏନ୍ଜୟ କରିବାର ଅଛି, ନା କି ଘୋଷିବାର ଅଛି। ଠିକ୍ ଅଛି। ତ ଯେତେବେଳେ ଦୁଇଟା ନାଉନ୍, କେତେଟା ନାଉନ୍? ଦୁଇଟା ନାଉନ୍ ନହେଲେ ଦୁଇଟା ନାଉନ୍ ଗୋଟେ ପ୍ରିପୋଜିସନ୍ ସହିତ, ପି ମାନେ କ'ଣ? ପ୍ରିପୋଜିସନ୍ ସହିତ ସବଜେକ୍ଟ ଭଳିଆ ନହେଲେ ଅବଜେକ୍ଟ ଭଳିଆ କାମ କରିବ ଗୋଟେ ସେଣ୍ଟେନ୍ସରେ, ତାଙ୍କୁ ତମେ କମ୍ପାଉଣ୍ଡ ନାଉନ୍ କହିବ। ଠିକ୍ ଅଛି। ଆଇସ୍ ମାନେ ବରଫ, ତମେ ଜାଣିଛ। ଆଇସ୍ ଗୋଟେ ନାଉନ୍, କ୍ରିମ୍ ଗୋଟେ ନାଉନ୍, ଦୁଇଟା ମିଶିକି କ'ଣ ହେଲେ? ଆଇସ୍କ୍ରିମ୍। ଆଇସ୍କ୍ରିମ୍ ହେଇଗଲା କମ୍ପାଉଣ୍ଡ ନାଉନ୍। ଠିକ୍ ଅଛି। ତାପରେ ସୁଇମିଂ। ସୁଇମିଂ ମାନେ କାମ ଜାଣିଛ, ପହଁରିବା। ସୁଇମିଂ ବି ଗୋଟେ ସ୍ପୋର୍ଟସ। ତ ସୁଇମିଂ ବି ଭର୍ବ ଭଳିଆ ବ୍ୟବହାର ହୁଏ, ତା ସହିତ ନାଉନ୍ ଭଳିଆ ବ୍ୟବହାର ହୁଏ। ତ ସୁଇମିଂ ଆଉ ପୁଲ୍ ବି ତୁମେ ଜାଣିଛ। ସୁଇମିଂ ପୁଲ୍ ହେଇଗଲା କ'ଣ? କ'ଣ ହେଇଗଲା? Swimming pool. Swimming pool ହେଇଗଲା ଆମର କମ୍ପାଉଣ୍ଡ ନାଉନ୍। ଠିକ୍ ଅଛି। ବାଥ୍। ବାଥ୍ ମାନେ କ'ଣ? ଗାଧେଇବା। ଆଉ ତା ସହିତ ବାଥ୍ ମାନେ କ'ଣ? ଯେଉଁଥିରେ ତୁମେ ଗାଧଉଛ। ଠିକ୍ ଅଛି। ଆଉ ରୁମ୍ ଜାଣିଛ ତ? ରୁମ୍ ଗୋଟେ ନାଉନ୍, ବାଥ୍ ଗୋଟେ ନାଉନ୍। ବାଥରୁମ୍ ହେଇଗଲା କ'ଣ? Compound noun. Butter ମାନେ ଜାଣିଛ, ଲହୁଣୀ, ବଟର ନାଉନ୍। ଫ୍ଲାଏ ବି ନାଉନ୍। ଫ୍ଲାଏ ଭର୍ବ, ତା ସହିତ ବି noun. Fly noun, butter noun, ଦୁଇଟା ମିଶିକି ହେଲେ ବଟରଫ୍ଲାଏ। କ'ଣ ହେଇଗଲା? Compound noun. Class noun, room noun, ଦୁଇଟା ମିଶିଗଲେ କମ୍ପାଉଣ୍ଡ ନାଉନ୍, କ୍ଲାସ୍ ରୁମ୍। ଠିକ୍ ଅଛି। ତାପରେ ଡୋର୍ ନାଉନ୍, ବେଲ୍ ନାଉନ୍, ଦୁଇଟା ମିଶିଗଲେ door bell, compound noun. Eye noun, witness noun, ଦୁଇଟା ମିଶିଗଲେ eye witness, compound noun. Fire noun, fighter noun, ଦୁଇ ଜଣ ମିଶିଗଲେ ଫାୟାର ଫାଇଟର। କ'ଣ? ଫାୟାର ଫାଇଟର। ଠିକ୍ ଅଛି। ଫାଉଟର ମୁଁ କହିଦେଲି, ଠିକ୍ ଅଛି ନା ନାହିଁ? ତାପରେ ଦେଖ, ଫେରି ମାନେ ପରି, ଟେଲ୍ ମାନେ କାହାଣୀ, ଦୁଇ ଜଣ ମିଶିଗଲେ କ'ଣ? Fairy tale, compound noun. Moon ଜହ୍ନ, ଲାଇଟ୍ ଆଲୋକ, ମିଶିକି କ'ଣ ହେଲେ? ମୁନ୍ ଲାଇଟ୍, କମ୍ପାଉଣ୍ଡ ନାଉନ୍। ଠିକ୍ ଅଛି ନା ନାହିଁ? ତ ଏଇଭଳିଆ ଦେଖ, ସ୍କୁଲ ଗୋଟେ ନାଉନ୍, ବସ୍ ଗୋଟେ ନାଉନ୍। ସ୍କୁଲଟା କେଉଁ ନାଉନ୍ ଅନୁମାନ କର, ପଢ଼େଇଛି ଆଗରୁ। ସ୍କୁଲଟା କମନ୍ ନାଉନ୍, ବସ୍ ବି କମନ୍ ନାଉନ୍, ଦୁଇ ଜଣ ମିଶିକି କ'ଣ ହେଲେ? କମ୍ପାଉଣ୍ଡ ନାଉନ୍। ଠିକ୍ ଅଛି। ରେଲ୍। ରେଲ୍ ହେଇଗଲା କ'ଣ? ନାଉନ୍। We noun, ଦୁଇ ଜଣ ମିଶିକି ହେଲେ କ'ଣ? ରେଲୱେ, କମ୍ପାଉଣ୍ଡ ନାଉନ୍। ଠିକ୍ ଅଛି। ସ୍ନୋ ନାଉନ୍, ମ୍ୟାନ୍ ନାଉନ୍, ମିଶିକି ହେଲେ ସ୍ନୋ ମ୍ୟାନ୍। ଠିକ୍ ଅଛି ନା ନାହିଁ? କମ୍ପାଉଣ୍ଡ ନାଉନ୍। ବୁଝିପାରୁଛ? ତ ଟୁଥ୍ ନାଉନ୍, ବ୍ରସ୍ ନାଉନ୍, ଦୁଇ ଜଣ ମିଶିକି ହେଲେ tooth brush, compound noun. Tree noun, house noun, ମିଶିକି ହେଲେ କ'ଣ ହେଲେ? Tree house, compound noun. Black noun, black ବି ଆଡଜେକ୍ଟିଭ ଭଳିଆ କାମ କରେ ଏଠି noun. Black noun, board noun, ମିଶିକି ହେଲେ black board, compound noun. Cup noun, cake noun, ମିଶିକି ହେଲେ cup cake, compound noun. Tool noun, box noun, ଦୁଇ ଜଣ ମିଶିକି ହେଲେ ଟୁଲ୍ ବକ୍ସ, କମ୍ପାଉଣ୍ଡ ନାଉନ୍। ମୁଁ କ'ଣ କହିଲି? ଦୁଇଟା ନାଉନ୍ ନହେଲେ ଦୁଇଟା ନାଉନ୍ ଗୋଟେ ପ୍ରିପୋଜିସନ୍ ସହିତ ଯେତେବେଳେ ସବଜେକ୍ଟ ଅବଜେକ୍ଟ ଭଳିଆ କାମ କରିବେ, ତାଙ୍କୁ ତମେ କହିବ କମ୍ପାଉଣ୍ଡ ନାଉନ୍। ବୁଝିପାରୁଛ ନା ନାହିଁ? ଏଠି ଦେଖ, ଏଇଟା son noun in preposition, law noun, ଗୋଟେ ନାଉନ୍, ଇଏ ଦୁଇଟା ନାଉନ୍ ଗୋଟେ ପ୍ରିପୋଜିସନ୍, ଦୁଇଟା ନାଉନ୍ ଗୋଟେ ପ୍ରିପୋଜିସନ୍ ମିଶିକି ଗୋଟେ ନାଉନ୍ ହେଲେ son in law, compound noun. Brother noun, law noun in preposition, ଦୁଇଟା ନାଉନ୍ ଗୋଟେ preposition, compound noun. Sister noun, law noun in preposition, sister in law, compound noun. ବୁଝିପାରୁଛ ନା ନାହିଁ? ପୁରା କ୍ଲିୟର କରିଦେଉଛି ଆଉ ଗୋଟେ ଥର। ଠିକ୍ ଅଛି ନା ନାହିଁ? ଗୋଟେ ଟିକେ ରହିଯା, ଟିକେ କ୍ଲିୟର କରିଦେବା। ମନ ଦେଇକି ପଢ଼, ନୋଟ୍ ବି ତିଆରି କର, ବୁଝୁଛ ନା ନାହିଁ?
ନୋଟ୍ ତିଆରି କରିକି ଚାଲ, ପୁରା ଡିଟେଲ୍ସରେ ପଢ଼ିବା, କେଉଁ ଚାପ୍ଟର ଛାଡ଼ିବାନି। Direct, indirect speech, preposition, adverb, infinitive, ସବୁ ସବୁ ଚାପ୍ଟର ପୁରା ଡିଟେଲ୍ସରେ ପଢ଼ିବା, ଯେମିତିକି ତୁମକୁ ଆଉ କେଉଁଠି କିଛି ଖୋଜିବାକୁ ପଡ଼ିବନି। ଏକ୍ଜାମ୍ପଲ୍ ସହିତ ଭଲସେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ଖାଲି ବୁଝିବାର ଅଛି, ଠିକ୍ ଅଛି? ମୁଁ କ'ଣ କହିଲି ଫାଷ୍ଟ? ଦୁଇଟା ନାଉନ୍, କେତେଟା? ଟୁ ନାଉନ୍ସ ନହେଲେ two nouns with one preposition। ଦୁଇଟା ନାଉନ୍ ନହେଲେ ଦୁଇଟା ନାଉନ୍ ଗୋଟେ ପ୍ରିପୋଜିସନ୍ ସହିତ ଯେତେବେଳେ ସବଜେକ୍ଟ ବା ଅବଜେକ୍ଟ ଭଳିଆ ସେଣ୍ଟେନ୍ସରେ ଆସିବେ, ତାଙ୍କୁ ତୁମେ କହିବ କମ୍ପାଉଣ୍ଡ ନାଉନ୍। ବୁଝୁଛ ନା ନାଇଁ? ପୁରା ଏଇଠି ଏଇ ସ୍କୁଲ ବସ୍, ସ୍କୁଲଟା ଗୋଟେ କେଉଁ ନାଉନ୍? କମନ୍ ନାଉନ୍। ବସ୍ଟା ବି ଗୋଟେ କମନ୍ ନାଉନ୍। ଏଠି ସ୍କୁଲ ବସ୍ କଥା ପଡ଼ୁଛି ନା ସ୍କୁଲ କଥା ପଡ଼ୁଛି ନା ବସ୍ କଥା ପଡ଼ୁଛି? ସ୍କୁଲ ବସ୍ ହେଇଗଲେ କ'ଣ ଆମର କେଉଁ noun? Compound noun. Moon noun, light noun, moon light compound noun। ପୁରା ଦେଖ, ଡୋର ଗୋଟେ ନାଉନ୍, ବେଲ୍ ଗୋଟେ ନାଉନ୍, ଦୁଇ ଜଣ ମିଶିକି ହେଲେ ଡୋର ବେଲ୍। ଡୋର ବେଲ୍ଟା ଗୋଟେ, ଦୁଇଟା ହବନି, ଗୋଟେ ହେଲା କମ୍ପାଉଣ୍ଡ ନାଉନ୍। ଏଠି ଦେଖ, କପ୍ ତମେ ଜାଣିଛ, ଚା ପିଉଛ, କପ୍ ଗୋଟେ ନାଉନ୍। କେକ୍ ଖାଉଛ, ଜନ୍ମଦିନ ଆସିଲା, ପୁରା ପାଳନ, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗେଇ ତମେ ପୁରା ପାଳନ କରୁଛ, ହଁ ନା ନାଇଁ? କେକ୍ ଗୋଟେ ନାଉନ୍, କପ୍ ଗୋଟେ ନାଉନ୍, କପ୍ କେକ୍ ପୁରା ଗୋଟେ, ଏଟା ହେଲା କମ୍ପାଉଣ୍ଡ ନାଉନ୍। ଦେଖ, ସନ୍ ଗୋଟେ ନାଉନ୍, ଲ ଗୋଟେ ନାଉନ୍ ଇନ୍ ପ୍ରିପୋଜିସନ୍। ଦୁଇଟା ନାଉନ୍ ଗୋଟେ ପ୍ରିପୋଜିସନ୍ ମିଶିକି ଗୋଟେ ନାଉନ୍ ହେଇଛନ୍ତି, ସନ୍ ଇନ୍ ଲ ହେଇଗଲା କ'ଣ? Compound noun. Compound noun ବି ବହୁତ ଇମ୍ପୋର୍ଟାଣ୍ଟ। ଆହୁରି ଆଗକୁ ବହୁତ ନାଉନ୍ ବିଷୟରେ ପଢ଼ିବାର ଅଛି। ସିଙ୍ଗୁଲାର, ପ୍ଲୁରାଲ, ପ୍ଲୁରାଲ ଆମେ କେମିତି କରିବା, noun and number, noun and errors, ପୁରା ଡିଟେଲ୍ସରେ ପଢ଼ିବା। ତାପରେ ନାଉନ୍ ଏକ୍ସେପସନ୍, ପୁରା ଡିଟେଲ୍ସରେ ଆମକୁ ପଢ଼ିବାର ଅଛି। ମୋତେ ଲାଗୁଛି କି କମ୍ପାଉଣ୍ଡ ନାଉନ୍ଟା ବୁଝିଗଲ, କିନ୍ତୁ ତମର ଡାଉଟ୍ କେଉଁଠି ଆସିବ ଜାଣିଛ ନା ନାଇଁ? ଦେଖ, ଏଇଠି ଦେଖ, ଏଇଠି ଏଇଟା ମନ ଦେଇକି ଦେଖିବ, ଠିକ୍ ଅଛି? ମୁଁ ତୁମକୁ ଗୋଟେ କହିଥିଲି ଆଡ଼ଜେକ୍ଟିଭ ବିଷୟରେ। ଆଡ଼ଜେକ୍ଟିଭ ପୁରା ଡିଟେଲ୍ସରେ ପଢ଼ିବା, କିନ୍ତୁ ଗୋଟେ ବ୍ରିଫ୍ ମାନେ ଟିକେ ଇନଫର୍ମେସନ୍ ଦେଇଥିଲି ଆଡ଼ଜେକ୍ଟିଭ ବିଷୟରେ। ଦେଖ, ଗାର୍ଲଟା ଗୋଟେ ନାଉନ୍। ନାଉନ୍ଟା କେଉଁ ଭଳିଆ, ଯେଉଁଟା ଉତ୍ତର ଆସିବ ସେଇଟା ହେଉଛି ଆଡ଼ଜେକ୍ଟିଭ। ଗାର୍ଲଟା ଗୋଟେ ନାଉନ୍। ଗାର୍ଲଟା କେଉଁ ଭଳିଆ? ବ୍ୟୁଟିଫୁଲ୍। ବ୍ୟୁଟିଫୁଲଟା ହେଉଛି ଏଠି ଆଡ଼ଜେକ୍ଟିଭ। ତମେ ଏଠି ଭୁଲ କରିବନି, ବ୍ୟୁଟିଫୁଲ୍ ଗାର୍ଲଟାକୁ କମ୍ପାଉଣ୍ଡ ନାଉନ୍ କହିବନି। କ'ଣ କହିବନି? କାହିଁକିନା ଗାର୍ଲଟାକୁ ଯେତେବେଳେ ତମେ କୋଶ୍ଚିନ୍ ପଚାରୁଛ, ଗାର୍ଲଟା କେଉଁ ଭଳିଆ? ବ୍ୟୁଟିଫୁଲ୍ ଆସୁଛି। ଏ ବ୍ୟୁଟିଫୁଲଟା ହେଇଯିବ ଆଡ଼ଜେକ୍ଟିଭ। କିନ୍ତୁ ଦେଖ, କ୍ଲାସ୍ ରୁମ୍, ରୁମ୍ଟା କେଉଁ ଭଳିଆ? କ୍ଲାସ୍। କିଛି ମିନିଂ ବାହାରୁଛି? ନାହିଁ। ତ ଏଇଟା ହେଇଗଲା କମ୍ପାଉଣ୍ଡ ନାଉନ୍। ଏଇଟା ହେଇଗଲା କେଉଁ ନାଉନ୍? କମ୍ପାଉଣ୍ଡ ନାଉନ୍। ଠିକ୍ ଅଛି ନା ନାଇଁ? ଏଇଠି ଦେଖ, ବୟଟା କେଉଁ ଭଳିଆ? ନଟି, ଦୁଷ୍ଟ। ନଟିଟା ହେଇଗଲା ଆଡ଼ଜେକ୍ଟିଭ, ବୟଟା ହେଇଗଲା ନାଉନ୍। କିନ୍ତୁ ବେଲ୍ଟା କେଉଁ ଭଳିଆ? ଡୋର୍। ଆଙ୍କର କିଛି ମିନିଂ ରହୁଛି କି? ନାହିଁ। ଏଇଟା ହେଲା କମ୍ପାଉଣ୍ଡ ନାଉନ୍। ଏମିତି ବି ତୁମେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ, ନହେଲେ ଆଡ଼ଜେକ୍ଟିଭ ବି ତୁମେ କମ୍ପାଉଣ୍ଡ ନାଉନ୍ କହିଦିଅ। ବ୍ୟୁଟିଫୁଲ୍ ଗାର୍ଲ, ତୁମେ ତାକୁ କମ୍ପାଉଣ୍ଡ ନାଉନ୍ କହିଦେଲେ କେମିତି ହେବ? ବ୍ୟୁଟିଫୁଲଟା ତ ହେଲା ଆମର କ'ଣ? ଆଡ଼ଜେକ୍ଟିଭ। ଗାର୍ଲଟା ହେଲା ନାଉନ୍। ଦେଖ, ବେଲ୍ଟା ହେଲା କ'ଣ? ନାଉନ୍। ବେଲ୍ଟା କେଉଁ ଭଳିଆ? ଡୋର୍। କିଛି ମିନିଂ ଅଛି କି? ନାହିଁ। ଏଇଟା ହେଲା କମ୍ପାଉଣ୍ଡ ନାଉନ୍। ପର୍ସନ, ପର୍ସନଟା କେଉଁ ଭଳିଆ? ପାୱାରଫୁଲ୍, ଶକ୍ତିଶାଳୀ। ଏଇ ପାୱାରଫୁଲ୍ ୱାର୍ଡ଼ଟା ହେଇଗଲା ଆଡ଼ଜେକ୍ଟିଭ। କ'ଣ ହେଇଗଲା ଏଇ ପାୱାରଫୁଲ୍ ୱାର୍ଡ଼ଟା? ଆଡ଼ଜେକ୍ଟିଭ। ଏଇ ପର୍ସନଟା କ'ଣ ହେଇଗଲା? ନାଉନ୍। କିନ୍ତୁ ଦେଖ, ବକ୍ସଟା କେଉଁ ଭଳିଆ? ଟୁଲ୍। କିଛି ମିନିଂ ବାହାରୁଛି? ନାହିଁ। କମ୍ପାଉଣ୍ଡ ନାଉନ୍। ବୁଝୁଛ ନା ନାହିଁ? ମିକ୍ସ କରିବନି ଟୋଟାଲି, ଠିକ୍ ଅଛି? ଆଉ ଗୋଟେ ଦେଖାଉଛି, ରହ, ଆଉ ଗୋଟେ ଟିକେ ରହିଯା, ଗୋଟେ ସେକେଣ୍ଡ ରହିଯା, ଠିକ୍ ଅଛି? ଏଇଠି ଦେଖ। ହଁ, ଦେଖ, ବସ୍, ବସ୍ଟା କେଉଁ ଭଳିଆ? ସ୍କୁଲ। କିଛି ମିନିଂ ବାହାରୁଛି କି? ନାହିଁ। ସ୍କୁଲ ବସ୍ ହେଇଗଲା କମ୍ପାଉଣ୍ଡ ନାଉନ୍, ଠିକ୍ ଅଛି? ମ୍ୟାନ୍, ମ୍ୟାନ୍ଟା କେଉଁ ଭଳିଆ? ସ୍ନୋ। ଏମିତି କିଛି ମିନିଂ ଆସୁଛି? ନାହିଁ। ଏଇଟା ହେଲା କମ୍ପାଉଣ୍ଡ ନାଉନ୍। ବ୍ରଶଟା କେଉଁ ଭଳିଆ? ଟୁଥ୍। କିଛି ମିନିଂ ଅଛି? ନାହିଁ। କମ୍ପାଉଣ୍ଡ ନାଉନ୍। କୋଶ୍ଚିନ୍ ପଚାରିଲେ କିଛି ଉତ୍ତର ଆସିବନି, ବୁଝୁଛ ନା ନାହିଁ? କିନ୍ତୁ ଆଡ଼ଜେକ୍ଟିଭ ପାଇଁ ଯେତେବେଳେ ଆମେ କୋଶ୍ଚିନ୍ ପଚାରୁଛେ, ଆଡ଼ଜେକ୍ଟିଭ ପାଇଁ କ'ଣ? ଦେଖ, ଗାର୍ଲଟା କେଉଁ ଭଳିଆ? ବ୍ୟୁଟିଫୁଲ୍, ସୁନ୍ଦର। ବୟଟା କେଉଁ ଭଳିଆ? ନଟି, ଦୁଷ୍ଟ। ଆଉ ପର୍ସନଟା କେଉଁ ଭଳିଆ? ପାୱାରଫୁଲ୍। ଠିକ୍ ଅଛି ନା ନାହିଁ? ଆମକୁ ସବୁ ଜିନିଷ ପୁରା ଡିଟେଲ୍ସରେ ପଢ଼ିବାର ଅଛି, ନା କି ଆମେ ଅଧା କରି ଛାଡ଼ିଦେବା। ଏଇଠି ଆମେ ଏଇଟା ନ ବୁଝିଥିଲେ ବି ଚଳିଥାନ୍ତା, କିନ୍ତୁ ଏଇଟା ମୋର, ମୁଁ ଯେତେବେଳେ ଏଇଟା ପଢ଼ୁଥିଲି ମୋର ଡାଉଟ୍ ଆସିଲା, ତମର ବି ଡାଉଟ୍ ଆସିବ, ବୁଝୁଛ ନା ନାହିଁ? ସେଥିପାଇଁ ତମର କିଛି ଡାଉଟ୍ ନ ଆସୁ, ସେମିତି ଆମକୁ ପୁରା ଡିଟେଲ୍ସରେ ପଢ଼ିବାର ଅଛି। ନହେଲେ ଏଇଟା ନ ପଢ଼ିଥିଲେ ବି ଚଳିଥାନ୍ତା, କିନ୍ତୁ ତମେ ନହେଲେ କ'ଣ କରିଥାନ୍ତ? ମୁଁ ଯେମିତି ଗୋଟେ ଟାଇମ୍ ଥିଲା, ମୁଁ କମ୍ପାଉଣ୍ଡ ନାଉନ୍ ପଢ଼ିଲି, ତାପରେ ମୋତେ ବ୍ୟୁଟିଫୁଲ୍ ଗାର୍ଲଟା ବି କମ୍ପାଉଣ୍ଡ ନାଉନ୍ ଭଳିଆ ଲାଗିଲା, ଠିକ୍ ଅଛି ନା ନାହିଁ? ତମକୁ ବି ସେମିତି ଲାଗିବ, ଭୁଲ ହେଇଯିବ, ବୁଝିପାରୁଛ ନା ନାହିଁ? ତମକୁ ବି ଡିଟେଲ୍ସରେ ପଢ଼ିବାର ଅଛି, ଯେମିତିକି ବ୍ୟୁଟିଫୁଲଟାକୁ ତମେ ଆଡ଼ଜେକ୍ଟିଭ୍ କହିବ ଆଉ ଗାର୍ଲଟାକୁ ନାଉନ୍ କହିବ ଆଉ ଡୋର୍ ବେଲ୍ ଆସିଲେ ତାକୁ କମ୍ପାଉଣ୍ଡ ନାଉନ୍ କହିବ, ଯେମିତି ତମର କିଛି ଡାଉଟ୍ ରହିବନି, ଠିକ୍ ଅଛି? ଗ୍ରାମାର ସିରିଜକୁ ମନ ଦେଇ ଫଲୋ କରିବ। ତା ସହିତ MCQ ଗୋଟେ ଯିବ, ପୁରା ସବୁଦିନ ଡେଲି 10ଟା 10ଟା ଅପଲୋଡ଼ କରାଯିବ, ସେଟାକୁ ବି ଦେଖିବ। ତା ସହିତ ନ୍ୟୁଜ୍ ପେପର ଭୋକାବୁଲାରୀ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ରିଡ଼ିଂରେ ସାହାଯ୍ୟ କରିବ, ସେଟା ବି ଦେଖିବ, ବୁଝିଲ ନା? ଏଇ ତିନିଟା ଦେଖିବ, ଇଂଲିଶ ପୁରା କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି? ଏଇଟା ମନେ ରଖି ପୁରା ସବୁଦିନ କ୍ଲାସ୍ କରିବ। ଯେଉଁଟା ତମେ କୁଇଜ୍ ଦିଆଯିବ, ତାକୁ ନିଜେ ସଲ୍ଭ କରି କମେଣ୍ଟରେ ଲେଖିବ।
କଷ୍ଟ ତ ତୁମକୁ ବି କରିବାକୁ ପଡ଼ିବ। ନୋଟ୍ ସମସ୍ତେ ତିଆରି କରି କରି ଚାଲିବ। ନୋଟ୍ କ'ଣ କରିବ? ତିଆରି କରି କରି ଚାଲିବ, ଠିକ୍ ଅଛି? ଯେମିତି ଆଗକୁ ଆଉ କିଛି ଅସୁବିଧା ହେବନି, ଠିକ୍ ଅଛି? ଆବଷ୍ଟ୍ରାକ୍ଟ ନାଉନ୍ ଆଗରୁ ଆମେ ପଢ଼ି ଦେଇଛେ, ତ ପଢ଼ୁଛେ ଏବେ କମ୍ପାଉଣ୍ଡ ନାଉନ୍। ଆଜି ଭଲସେ ପଢ଼ିଦେଲେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.